ଶହୀଦ ବାବା ତିଲିକା ମାଝୀଙ୍କ ୨୭୩ ତମ ବାର୍ଷିକ ଜୟନ୍ତୀ ଅବସରରେ ସୁଲେଇପାଟ ଖେଳପଡ଼ିଆରେ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ସୁଲେଇପାଟ ବାବା ତିଲିକା ଜନକଲ୍ୟାଣ କ୍ଲବର ସଭାପତି ଦିଲ୍ଲୀପ ପୂର୍ତ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସମ୍ପାଦକ ଚୈତନ୍ୟ ପ୍ରସାଦ ମୁର୍ମୁ, କୋଷାଧ୍ୟକ୍ଷ ସୁରେନ୍ଦ୍ରନାଥ ହାଁସଦା, ଭାଗବତ ଟୁଡୁ, ନୁନାରାମ ହେମ୍ବ୍ରମ ଓ ରାମଚନ୍ଦ୍ର ମାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ମୁଖ୍ୟ ବକ୍ତା ମୟୂରଭଞ୍ଜ SDC ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାର୍ଣ୍ଡି, ପୂର୍ବତନ ବିଧାୟକ ଭାଦବ ହାଁସଦା, ଡକ୍ଟର ବିଶ୍ୱରଞ୍ଜନ କିସ୍କୁ, ଯୋଗେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କ୍ରୀଡ଼ା ମଧ୍ୟରେ ବୟସ୍କ, ଶିଶୁ, ବାଳକ ଓ ବାଳିକା ଦୌଡ଼, ସାଧାରଣ ଜ୍ଞାନ ପରୀକ୍ଷା, ମହିଳାମାନଙ୍କର ଜିଲାପି ଖିଆ, ପାରମ୍ପରିକ ରେକର୍ଡ ଡାନ୍ସ, ଶିଶୁ, ବାଳକ ଓ ବାଳିକାମାନଙ୍କର ରେକର୍ଡ ଡାନ୍ସ ତଥା ଲୋକନୃତ୍ୟ, ଢାଣ୍ଟା ନାଚ ଓ ଡ୍ରାମା ନାଚ ପ୍ରତିଯୋଗିତା ହୋଇଥିଲା। ମଞ୍ଚାସୀନ ଅତିଥି ବୃନ୍ଦ କ୍ରୀଡ଼ା ଓ ନୃତ୍ୟକୁ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଅତିଥିଗଣ ପୁରସ୍କୃତ କରିଥିଲେ। ଏହି ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଯୋଗିତାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଓ ସ୍ଥାନୀୟ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.